ଅନେକ ଅନେକ ସ୍ୱାଗତ ଆମ ଚ୍ୟାନେଲରେ। ତ ସାଙ୍ଗମାନେ, ଆଜି ଆମେ ବୁଲିବା ଆମ ନୟାଗଡ଼ର ଜିଲ୍ଲାସ୍ତରୀୟ ବୈଜ୍ଞାନିକ ପ୍ରଦର୍ଶନୀ, ଯାହାକି ଅନୁଷ୍ଠିତ ହେଉଛି ଆମର ବ୍ରଜେନ୍ଦ୍ର ହାଇସ୍କୁଲ ପଡ଼ିଆରେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଯଦି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ଆମ ଚ୍ୟାନେଲ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ। ତ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍।
ଏବଂ ଏହା ଆମର 26,776ଟି ଗ୍ରାମ ଓ 2,73,000 କୃଷକଙ୍କ ମଧ୍ୟରେ ଏହା କାର୍ଯ୍ୟରତ ହେଉଛି ଏବଂ ଏଥିରେ ପ୍ରସ୍ତୁତ ହୋଇଥିବା ବିଭିନ୍ନ ଖାଦ୍ୟ ପଦାର୍ଥ ଆମ ଓଡ଼ିଶା ସରକାରଙ୍କ
କେତେ ଗାଡ଼ି ଦେଖନ୍ତୁ ଏବଂ କେତେ ଲୋକ ଆସିଛନ୍ତି ବିଜ୍ଞାନ ମେଳା ଦେଖିବା ପାଇଁ। ଏବଂ ବିଜ୍ଞାନ ବିଷୟରେ ଲୋକଙ୍କର ଇଣ୍ଟରେଷ୍ଟ ବି ଜାଣିବାକୁ ଆଗ୍ରହ ଖାସ କରି ବହୁତ ବଢ଼ିଆ ଜିନିଷ। ଏବଂ ଏପଟ ସାଇଡ଼୍ରେ ତା'ର ରେଜିଷ୍ଟ୍ରେସନ୍ କାଉଣ୍ଟର ଗୋଟେ ଅଛି ଏବଂ ପିଲାଙ୍କ ପାଇଁ ମଧ୍ୟ ଏପଟେ ପାଣିର ସୁବିଧା ବି ଅଛି। କାଉଣ୍ଟର ସବୁ ଅଛି। ଏଇଟା ହେଉଛି ରେଜିଷ୍ଟ୍ରେସନ୍ କାଉଣ୍ଟର ଏବଂ ଏଇଟା ଅଛି ଫାଷ୍ଟ ଏଡ଼୍ କାଉଣ୍ଟର ଏବଂ ତା ପାଖକୁ ଲାଗିକି ଏଇଟା ଅଛି ବୁକ୍ ଫେୟାର ଗୋଟେ ଅଛି, ବୁକ୍ ଫେୟାର। ଏବଂ ଏଠି ତା'ର ମେନ୍ ଅଫିସଟା ବି ଅଛି। ଲୋକ ଦେଖନ୍ତୁ, ପ୍ରବଳ ଲୋକ ଆଜି ଆସିଛନ୍ତି ଦେଖିବାକୁ। ଏବଂ ଉପରେ ସବୁ ବିଭିନ୍ନ ଡିପାର୍ଟମେଣ୍ଟ ସବୁ କରାହେଇଛି, ଯେମିତିକି ଏଇଟା ହେଉଛି ଆମର କମ୍ୟୁନିକେସନ୍ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ।
ଏବଂ ଏକ ଶସ୍ୟ ଫସଲ ଭାବରେ ଚାଷ କରାଯାଇପାରେ। ଏଗୁଡ଼ିକ ସୁପରଫୁଡ ହୋଇଥିବାରୁ ଅନ୍ତନଳୀ ସମ୍ବନ୍ଧୀୟ ରୋଗ ଏବଂ ମେଟାବଲିକ୍ ବ୍ୟାଧି ପାଇଁ ଏକ ସମାଧାନ ପ୍ରଦାନ କରିପାରିଥାଏ ଏବଂ ଏଗୁଡ଼ିକ ନିଜର ସ୍ୱାସ୍ଥ୍ୟ ଉପକାର କରିବାକୁ ଦାବି
ଏଇଟା ଦେଖନ୍ତୁ ଏଗ୍ରିକଲଚର ଡିପାର୍ଟମେଣ୍ଟ।
ପ୍ରଶ୍ନ ଆସୁଥିବ କି ଆମେ ମିଲେଟ୍ସକୁ ସୁପରଫୁଡ କାହିଁକି କହିଥାଉ? କାରଣ ଏହା ଖାଦ୍ୟ ସାରରେ ପରିପୂର୍ଣ୍ଣ, ସ୍ୱାସ୍ଥ୍ୟ ଉପକାରୀ, କୃଷି ଉପଯୋଗୀ, ଆର୍ଥିକ ଅଭିବୃଦ୍ଧିରେ ସହାୟକକାରୀ, ପରିବେଶ ସନ୍ତୁଳନକାରୀ ଏବଂ ସହଜ ଓ ସୁଲଭ ଦରରେ ଉପଲବ୍ଧ ଏବଂ ଐତିହ୍ୟର ଏକ ପ୍ରାକୃତିକ।
ଏବଂ ଏଠି ହେଉଛି ଲାଇଫଷ୍ଟାଇଲ୍ ଫର୍ ଏନଭାରମେଣ୍ଟ।
ମିଲେଟ୍ସକୁ ଦାନାର ଆକାର ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ମେଜର ମିଲେଟ୍ସ ଓ ମାଇନର ମିଲେଟ୍ସ। ମେଜର ମିଲେଟ୍ସ ଭିତରେ ବାଜରା, ମାଣ୍ଡିଆ, ଯଅ ଓ ମାଇନର ମିଲେଟ୍ସ ଭିତରେ ତାମ୍ବୁ, ସୁଆ, କ୍ଷୀରା ଆଦି ଅନ୍ତର୍ଭୁକ୍ତ। ଏବେ ଜାଣିବା ମିଲେଟ୍ସର ଉପକାରିତା ବିଷୟରେ। ଏହା ସ୍ୱାସ୍ଥ୍ୟ
ଏବଂ ଏଇଟା ହେଉଛି ହେଲ୍ଥ ଡିପାର୍ଟମେଣ୍ଟ।
କର୍କଟ ରୋଗରୁ ରକ୍ଷା କରିଥାଏ, ଆଣ୍ଟିଅକ୍ସିଡାଣ୍ଟସର ଭଲ ଉତ୍ସ, ଶୋଇବାରେ, ଓଜନ କମାଇବାରେ, ଡାଇବେଟିସ୍ ନିୟନ୍ତ୍ରଣରେ, ଉଚ୍ଚ ରକ୍ତଚାପକୁ କମାଇବାରେ ଏବଂ ଆମ ମାଂସପେଶୀର ଅବକ୍ଷୟକୁ ମନ୍ଥର କରିବାରେ ଇତ୍ୟାଦିରେ ସାହାଯ୍ୟ କରିଥାଏ ରଖେ ଏବଂ ସହଜ ଓ ସୁଲଭ ଦରରେ ମଧ୍ୟ ଏହା ଉପଲବ୍ଧ ହୋଇଥାଏ। ଏବେ ଜାଣିବା ମିଲେଟ୍ରେ ଥିବା ପୋଷକ ବିଷୟରେ। ମିଲେଟ୍ ଶସ୍ୟ ଗୁଡ଼ିକରେ ପୁଷ୍ଟିସାର ଓ ତନ୍ତୁ ଜାତୀୟ ଖାଦ୍ୟ ସାର ପ୍ରଚୁର ପରିମାଣରେ ହୋଇଥାଏ। ଏଥିରେ
ପ୍ରବଳ ପିଲାମାନେ ସବୁ ଆସିଛନ୍ତି, ଅଧିକାଂଶ ପ୍ରାୟ ସ୍କୁଲ ପିଲା ସବୁ। ଏଇଟା ଅଛି ଆମର ଜୁନିୟର ପିଲାଙ୍କ ପାଇଁ ଏବଂ ଏଠି ଅଛି କମ୍ପ୍ୟୁଟେସନାଲ୍ ଥିଙ୍କିଂ। ତ ନିଶ୍ଚିତ ସାଙ୍ଗମାନେ, ବିଜ୍ଞାନ ମେଳା ପିଲାମାନଙ୍କୁ ଧରିକି ବୁଲନ୍ତୁ, ନିଜର ପିଲାଙ୍କର IQ ବି ବଢ଼ିବ ଏବଂ ଆପଣଙ୍କୁ ବି ନିଶ୍ଚିତ ରୂପେ ବହୁତ କିଛି ଜିନିଷ ଜାଣିବାକୁ ପଡ଼ିବ। ଫତେଗଡ଼ ସ୍କୁଲ। ଏଇଟା କ'ଣ ତୁମର ପ୍ରୋଜେକ୍ଟ?
Sir, over temperature alert.
ତମ ନାଁ କ'ଣ?
Sanghamitra Swain.
Class? School ନା?
Fatehgarh high school.
ହଁ, ପ୍ରୋଜେକ୍ଟ କ'ଣ ଅଛି?
Over temperature alert above sunstroke. ଯେତେବେଳେ ଆମର ବାହାର ତାପମାତ୍ରା ଅଧିକ ହେବ,
ବଡ଼ ପାଟିରେ।
ଯେପରିକି ସନଷ୍ଟ୍ରୋକ୍ ହେବାର ସମ୍ମୁଖୀନ ହେବାର ଆମକୁ ଗ୍ୟାରେଣ୍ଟି ଅଛି, ତେବେ ଏହା ହେଉଛି ଏକ ଛୋଟ ପ୍ରୟାସ ଯାହାଦ୍ୱାରା କି ଆମେ ଆଲର୍ଟ ହେଇପାରିବା ଯେ ବାହାର ତାପମାତ୍ରା ବି ଅଧିକ ଅଛି, ଯାହାଦ୍ୱାରା କି ଆମେ କିଛି ପଦକ୍ଷେପ ଗ୍ରହଣ କରିପାରିବା। ତେବେ ଏହା ହେଉଛି ଏକ ଥର୍ମିଷ୍ଟର ସେନ୍ସର, ଯାହାକି ଆଟମୋସ୍ଫେରିକ୍ ଟେମ୍ପରେଚରକୁ
ଏଇଟା ରୋଡ଼ରେ ଲାଗିବ ନା?
ସାର୍, ରୋଡ଼ଟା ସେମିତି ଅଛି। ଏଇଟା ହେଉଛି ଗୋଟେ ଥର୍ମିଷ୍ଟର ସେନ୍ସର।
ଏଇଟା ପ୍ଲେନ୍ ରୋଡ଼ ନା କି? ଏଥିରେ ସେନ୍ସର ଲାଗିଛି?
ସାର୍, ଏଇଟା ହେଉଛି ରୋଡ଼। ସେଇଟା ରୋଡ଼ଟା ତା ଜାଗାରେ, କେବଳ ଏଇ ଜାଗା ଭିତରେ ଅଛି ଆମର। ଆଉ ଏଇଟା ହେଉଛି ଗୋଟେ ଥର୍ମିଷ୍ଟର ସେନ୍ସର, ଯାହାକି ଆଟମୋସ୍ଫେରିକ୍ ଟେମ୍ପରେଚରକୁ ସେନ୍ସ କରିକି ସିଗ୍ନାଲ ପଠାଇବ ସର୍କିଟ୍ ବୋର୍ଡକୁ, ଯେଉଁଥିରେ କି ଅଛି
ଏଇଟା ତାର ସର୍କିଟ୍ ବୋର୍ଡ଼ ନା?
ହଁ sir, resistor, transistor and comparator. ଏଗୁଡ଼ା ସବୁ ଅଛି। ଏହି ସର୍କିଟ୍ ବୋର୍ଡଟି ସିଗ୍ନାଲ ଦେବ।
ଏଇଟା କ'ଣ ଲାଗିଛି? ଟର୍ବାଇନ୍ ନା?
Sir, existing fan.
Exhaust fan, ହଁ।
ଏକ୍ଜିଷ୍ଟିଂ ଫ୍ୟାନ୍ଟି ଲାଗିଛି। ଏହା ଘୁରିବ ଏବଂ ଏହି 9 ଭୋଲ୍ଟ ବ୍ୟାଟେରୀଟି ଆମର
ଚାର୍ଜ ଷ୍ଟୋର କରିବ?
ନାଇଁ ସାର୍, ପ୍ରୋଭାଇଡ଼ କରିବ ଇଲେକ୍ଟ୍ରିସିଟି, ଯାହାଦ୍ୱାରା କି ଏହି ସିଗ୍ନାଲ ଏବଂ ଇଲେକ୍ଟ୍ରିସିଟି ଦ୍ୱାରା ଏହି ଏକ୍ଜିଷ୍ଟିଂ ଫ୍ୟାନ୍ଟି ଘୁରିବ ଏବଂ ଆମ ଘରର ଗରମ ତାପମାତ୍ରାଟି ବାହାରକୁ ଆସିବାରେ ସହଜ ହେବ। ଏବଂ ଏହି ବଜରଟି
ମାନେ ରୁମ୍ ଟେମ୍ପରେଚର ମେଣ୍ଟେନ୍ ହେବ।
ସାର୍, ନର୍ମାଲ ଯେତେବେଳେ ନର୍ମାଲ ଆସିବ ହେରି, ଟେମ୍ପରେଚରଟି ନର୍ମାଲ ହେଇଯିବ, ସେତେବେଳେ ଅଟୋମେଟିକ୍ ହିଁ ବନ୍ଦ ହେଇଯିବ।
ଆଚ୍ଛା, ନର୍ମାଲ ହେବ, ହଁ।
ଏବଂ ଏହି ବଜରଟି ରହିଛି, ଆମ ବାହାର ତାପମାତ୍ରା ଯେତେବେଳେ ଅଧିକ ହେବ, ସେତେବେଳେ ଏହା ଆମକୁ ଆଲର୍ଟ କରିବ ଯେ ବାହାର ତାପମାତ୍ରା ଏବେ ଅଧିକ ଅଛି, ଯାହାଦ୍ୱାରା କି ଆମେ ପଦକ୍ଷେପ ଗ୍ରହଣ କରିବା, ଲାଇକ୍ ଆମେ ଛତା ଧରିକି ଯିବା, ପାଣି ବୋତଲ ଧରିବା।
ହଉ, thank you.
Thank you.
ତାପରେ ଏଇଟା ନୀଳକଣ୍ଠେଶ୍ୱର ହାଇସ୍କୁଲ, ଗୁଣ୍ଠୁଣି।
Said it has high fiber and vitamin content. Proceeding to the health benefits of it, we can see it helps in the
bio toilet.
It improves digestion as well as controls diabetes, lowers the cholesterol level.
ତାପରେ ଏଇଟା କିଶୋର ଚନ୍ଦ୍ର ବିଦ୍ୟାପୀଠ, ଗଣିଆ।
As our staple. So this here is a graph fiber
ଏଇଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ନୂଆଗାଁ।
Consider as our staple.
ଏଠି 50 ସେଣ୍ଟିମିଟର ରେଡିୟସ୍ ଭିତରେ ଯେତେ ସବୁ ଏନଭାଇରନମେଣ୍ଟ ଅଛି,
Millets do have advantages as well as disadvantages.
ଇଏ ନିଜର Third ହେଉଛି ସେଲ୍ଫ ଡିଫେନ୍ସ, ୟୁଜର ମାନଙ୍କ ପାଇଁ।
Till now we covered the advantages.
ଯଦି ୟୁଜର କିଛି ଆଘାତ କରିବ ବା ଡ୍ୟାମେଜ କରିବ, ତ ସେ ନିଜର ଡିଫେନ୍ସ ପାଇଁ ୟାକୁ ୟୁଜ୍ କରିପାରିବ, ଯେଉଁଟାକି ସୁପର କ୍ୟାପାସିଟର ଲାଗିଛି,
And most importantly, it contains phytic acid, that is anti-nutrient, which reduces the absorption of
ତାପରେ ଏଇଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ରାଜସୁନାଖେଳା।
Cholesterol, there is phytic acid and
କ'ଣ ଆମେ
ନଦୀ ଜଳରେ ୟୁଜ୍ କରିପାରିବା, ପୋଖରୀ ଜଳରେ ୟୁଜ୍ କରିବା, ଘର ଟାଙ୍କିରେ ମଧ୍ୟ ବି ୟୁଜ୍ କରିପାରିବା।
Is the triacylglycerol
ସେଇଟା ୟୁଜ୍
ତାପରେ ଏଇଟା ବିବି ବିଦ୍ୟାପୀଠ, ଭାପୁର।
It is being observed that the triacylglycerol is decreased by 9.5%. LDL-C is
ଆଜି ସରକାରୀ ଉନ୍ନୀତ ବିଦ୍ୟାଳୟ, ଜାମୁସାହି।
Cholesterol level is decreased by 3%. This is a great advantage.
ଏଇଟା କାହାର, ତମ ପ୍ରୋଜେକ୍ଟ? ଏଇଟା କ'ଣ କହିଲ? ତମ ନାଁ କ'ଣ?
ମୋ ନାମ କାହ୍ନୁଚରଣ
କ୍ଲାସ୍ ଆଉ ସ୍କୁଲ ନା?
ସରକାରୀ ଉନ୍ନତ ବିଦ୍ୟାଳୟ।
ପ୍ରୋଜେକ୍ଟ ନାଁ କ'ଣ ଅଛି?
କାରଖାନା ଧୂଆଁରୁ କାର୍ବନ।
ଆଚ୍ଛା, ଏଇଟା ବିଷୟରେ ଟିକେ କହିଲ, ବଡ଼ ପାଟିରେ ଟିକେ।
ବର୍ତ୍ତମାନ ସମୟରେ ମୁଖ୍ୟ ସମସ୍ୟାଟି ହେଉଛି କ୍ରମାଗତ ଭାବେ ହ୍ରାସ ପାଉଥିବା ଆମ ପରିବେଶର ମାନ। ଏହାର ମୁଖ୍ୟ କାରଣ ହେଉଛି କାର୍ବନ। ଏହି କାର୍ବନର ବୃଦ୍ଧି ଯୋଗୁଁ ଆମେ ଆଜମା ପରି ଶ୍ୱାସଜନିତ ସମସ୍ୟାର ସମ୍ମୁଖୀନ ହେଉଛୁ ଏବଂ କାର୍ବନ ଡାଇଅକ୍ସାଇଡ଼ର ବୃଦ୍ଧି ଯୋଗୁଁ ଆମେ ଗ୍ଲୋବାଲ ୱାର୍ମିଂ ପରି ପରିବେଶ ସମସ୍ୟାର ସମ୍ମୁଖୀନ ହେଉଛୁ। ଏହି ପ୍ରୋଜେକ୍ଟ ମାଧ୍ୟମରେ ଆମେ କାରଖାନା ବାହାରୁଥିବା ଧୂଆଁ ବାୟୁମଣ୍ଡଳ ନିର୍ଗତ ହେବା ପୂର୍ବରୁ ସେଥିରେ ଥିବା କାର୍ବନ ପରି କଠିନ କଣିକା ଗୁଡ଼ିକୁ ଆମେ ପୃଥକ କରିପାରିବା ଏବଂ କାରଖାନା ଅଞ୍ଚଳରେ ବାହାରୁଥିବା କାର୍ବନ ଡାଇଅକ୍ସାଇଡ଼କୁ ମଧ୍ୟ ଆମେ ପ୍ରାକୃତିକ ଉପାୟରେ ପରିବେଶ ଦୂର କରିପାରିବା।
ଆଚ୍ଛା।
କାରଖାନା ଚିମ୍ନି ଉପରେ ଗୋଟେ କନଭେୟର ବେଲ୍ଟ ଲଗାହେଇଛି। ଏ କନଭେୟର ବେଲ୍ଟଟି ବୁଲିବା ଫଳରେ ଏକ ଜଳପୂର୍ଣ୍ଣ କୁଣ୍ଡରେ କନଭେୟର ବେଲ୍ଟଟି ବୁଡ଼ି ଓଦା ହେଇଥାଏ। କାରଖାନାର ଚିମ୍ନିରୁ ବାହାରୁଥିବା ଧୂଆଁରେ ଥିବା କାର୍ବନ ପରି କଠିନ କଣିକା ଗୁଡ଼ିକ ଓଦା କନଭେୟର ବେଲ୍ଟରେ ଲାଗିଥାଏ।
କାରଖାନାରୁ ଦୂଷିତ ଜଳ ବାହାରୁଛି ନା କି?
ଧୂଆଁ ସାର୍।
ଧୂଆଁ ବାହାରୁଛି, ହଁ।
କାର୍ବନ ପରି କଠିନ କଣିକା ଗୁଡ଼ିକ ଓଦା କନଭେୟର ବେଲ୍ଟରେ ଲାଗିଥାଏ ଏବଂ ପରିଶେଷରେ ଜଳପୂର୍ଣ୍ଣ କୁଣ୍ଡରେ ଅବକ୍ଷେପିତ ହୋଇଥାଏ।
ମାନେ ଏଇ ପ୍ରୋଜେକ୍ଟର ମେନ୍ ହେଉଛି ଯେଉଁ ଧୂଆଁ ବାହାରୁଛି, ଦୂଷିତ କାର୍ବନ ଡାଇଅକ୍ସାଇଡ଼, ତାକୁ କେମିତି ପ୍ରାକୃତିକ ଉପାୟରେ କମ୍ କରିହେବ ନା?
ସାର୍, ପ୍ରାକୃତିକ ଉପାୟରେ ହେଉଛି ଆମେ
ଆଉ ଏଇ ଯେଉଁ ଆଲଜି ପ୍ୟାନେଲର କାମ କ'ଣ?
ସାର୍, ଆଲଜି ମାନେ କାର୍ବନ ଡାଇଅକ୍ସାଇଡ଼ ବ୍ୟବହାର କରି ଆଲୋକ ଶୋଷଣ କରିବେ ଏବଂ ଅମ୍ଳଜାନ ତ୍ୟାଗ କରିବେ। ଯାହାଦ୍ୱାରା ଇଣ୍ଡଷ୍ଟ୍ରିଆଲ ଏରିଆରେ ଆମେ କାର୍ବନ ଡାଇଅକ୍ସାଇଡ଼ ପରିମାଣକୁ କମାଇ ପାରିବା।
ଆଉ ସୋଲାର ପ୍ୟାନେଲ?
ସୋଲାର ପ୍ୟାନେଲ ଦ୍ୱାରା ଏଇ ମଟରଟା ବୁଲିବା, ମଟରଟା ବୁଲିବା ଦ୍ୱାରା ପୁଲି ଦୁଇଟା ବୁଲିଲେ କନଭେୟର ବେଲ୍ଟଟା ବୁଲିବ।
ପ୍ରାକୃତିକ ଏନର୍ଜି ସେଇଟା ଆଉ ନା କି?
ସୌରଶକ୍ତି।
ଆଚ୍ଛା, thank you. ଏଇଟା ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗଣିଆ। ତମ ନାଁ କ'ଣ?
ମୋ ନାଁ ହେଉଛି ଆଶୁତୋଷ।
କ୍ଲାସ୍ ନା? Class?
My class 8, class 7।
School name?
Odisha Adarsha Vidyalaya.
ଆଚ୍ଛା, ପ୍ରୋଜେକ୍ଟ କ'ଣ ଅଛି ଏଇଟା?
Sustainable future.
ହଁ।
ଫାଷ୍ଟ ହେଉଛି ମାନେ ଏଥିରେ ଆମେ କେମିତି ଆମ ନ୍ୟାଚୁରାଲ ରିସୋର୍ସେସଟାକୁ ୟୁଜ୍ କରିବା ତାକୁ କୁହାଯାଇଛି। ଫାଷ୍ଟ ହେଉଛି ନ୍ୟାଚୁରାଲ ରିସୋର୍ସେସ୍। ଆମର ନ୍ୟାଚୁରାଲ ଫର୍ଟିଲାଇଜର ଅଛି। ନ୍ୟାଚୁରାଲ ଫର୍ଟିଲାଇଜର ସଏଲ୍ ଟେକ୍ସଚର ପରିମାଣଟା ବଢ଼େଇଥାଏ, ଯାହାଫଳରେ ଆମର ୱାଟରଟା ବେଶୀ ଟାଇମ୍ ହୋଲ୍ଡ ହେଇ ରହିପାରିବ। ତା ସହିତ ବ୍ୟାକ୍ଟେରିଆ ଆଉ ଫଙ୍ଗାଲ ଆକ୍ଟିଭିଟିଟାକୁ ବଢ଼େଇଥାଏ, ଯାହାଫଳରେ ଆମର ସଏଲ୍ଟା ଫୁସଫୁସା ହେଇପାରିବ ଆଉ ଫାର୍ମିଂଟା ବେଷ୍ଟ ହେବ। ତାପରେ ଆମେ ଚାରିଟା ଡଷ୍ଟବିନ୍ ୟୁଜ୍ କରିବା।
ଏଇ ଚାରିଟା ଡଷ୍ଟବିନ୍ ଯେଉଁ ଅଲଗା ଅଲଗା କଲର୍ ସବୁ ଅଛି, ତାର କ'ଣ କ'ଣ ସବୁ ୟୁଜ୍ ଅଛି?
ଫାଷ୍ଟ ହେଉଛି ଗ୍ରୀନ୍ ଡଷ୍ଟବିନ୍। ଗ୍ରୀନ୍ ଡଷ୍ଟବିନ୍ ଏଥିରେ କିଚେନ୍ ୱେଷ୍ଟ ଷ୍ଟୋର୍।
ଏଥିରେ କେଉଁ ଜିନିଷ ପଡ଼ିବ? ବାୟୋଡିଗ୍ରେଡେବଲ୍ ସବୁ ଜାଗା ନା କି? ତାପରଟା?
ତାପରେ ଏଇଟା ହେଉଛି ରେଡ୍ ବିନ୍ରେ ଆମର ମାଟେରିଆଲ ଯେଉଁଟା ରିସାଇକେଲ୍ କରାଯାଉନଥିବ।
ରେଡ୍।
ତାପରେ ବ୍ଲୁ ବିନ୍। ବ୍ଲୁ ବିନ୍।
ଆମ ନନ୍ ବାୟୋଡିଗ୍ରେଡେବଲ୍ ମାଟେରିଆଲ। ତାପରେ ୟେଲୋ ବିନ୍ ଆମ ମେଡ଼ିକାଲ ୱେଷ୍ଟ ଫାଷ୍ଟ। ତାପରେ ହେଉଛି recycle unit. Recycle, it is a process, ଏହା ଗୋଟେ ପ୍ରୋସେସ୍ ଯାହା ମାଧ୍ୟମରେ ଆମେ ୱେଷ୍ଟ ମାଟେରିଆଲକୁ ନ୍ୟୁ ମାଟେରିଆଲ କନଭର୍ଟ କରିପାରିବା। ତାପରେ ଯଦି ସନଲାଇଟ୍, ଆମର ସୂର୍ଯ୍ୟଙ୍କ କିରଣ ଯେତେବେଳେ ଆମର ସୋଲାର ପ୍ୟାନେଲ ଉପରେ ପଡ଼ିବ, ତାହେଲେ ଇଲେକ୍ଟ୍ରିସିଟି ଇଲେକ୍ଟ୍ରିସିଟି କନଭର୍ଟ କରି ସିଟି ଯା ଭିଲେଜେସ୍ ମାନେ ଛାଡ଼ିବ।
ଇଲେକ୍ଟ୍ରିସିଟି ଆସିବ, ହଁ।
ତାପରେ ୱାଟର ଫିଲ୍ଟର, ଏହା ଇଫେକ୍ଟିଭ ୱାଟର ଫିଲ୍ଟରେସନ୍ କରେ ହ୍ୟୁମାନ୍ କନଜମ୍ପସନ୍ ପାଇଁ। Drainage water treatment plants, drainage ୱାଟରଟା ଅଛି, ଏଇଟା ସଦାବେଳେ ଗୋଟେ ୱେଷ୍ଟ ହେଉଛି, ତେଣୁ ଆମେ ଏଇଟା
ଏଇଟା ଡ୍ରେନେଜ୍ ୱାଟରଟାକୁ କ୍ଲିନ୍ ୱାଟର କରିବ ନା କି?
କ୍ଲିନ୍ ୱାଟର କରିବ, ପ୍ଲାଣ୍ଟସ୍ ମାନେ ଟ୍ରିଟମେଣ୍ଟକୁ ଆଉ ନଦୀକୁ ପୋଖରୀରେ ଛାଡ଼ିବ।
ନଦୀକୁ ଛାଡ଼ିବନି ଦୂଷିତ ଜଳ।
ସ୍ମୋକ୍ ଫିଲ୍ଟର, ଏହା ଇଫେକ୍ଟିଭ ସ୍ମୋକ୍ ଫିଲ୍ଟରେସନ୍ କରିବ। ପବ୍ଲିକ୍ ଟ୍ରାନ୍ସପୋର୍ଟ, ଆମେ ସଦାବେଳେ ନିଜ ପ୍ରାଇଭେଟ୍ ଭେହିକିଲ୍ ୟୁଜ୍ କରୁଛୁ, ଯାହାଫଳରେ ପଲ୍ୟୁସନ୍ ହେଉଛି।
କାର୍ବନ ଡାଇଅକ୍ସାଇଡ୍ ବାହାରୁଛି।
କାର୍ବନ ଡାଇଅକ୍ସାଇଡ୍ ଅଛି, ଯାହାଫଳରେ ପଲ୍ୟୁସନ୍ ହେଉଛି ଆଉ ଟ୍ରାଫିକ୍ ଜାମ୍ ବି ହେଉଛି। ଯଦି ଆମେ ସଦାବେଳେ ଗୋଟେ ଭେହିକିଲ୍ ୟୁଜ୍ କରିବା, ଗୋଟେ ବସ୍ ୟୁଜ୍ କରିବା ଅଫିସ୍ ଯିବା ପାଇଁ, ତାହେଲେ ଆମର ପଲ୍ୟୁସନ୍ଟା ରୋକାଯାଇପାରିବ, ସହିତ ଆମର
ଗୋଟେ ବସ୍ରେ କ'ଣ ସବୁ ଲୋକ ଯାଇପାରିବେ?
ନା, ଗୋଟେ ବସ୍ ନା, ଆମେ ଅଲଗା ଅଲଗା ବସ୍ ରଖିବା ଟାଇମିଂ ଅନୁସାରେ।
ଆଚ୍ଛା, ହଉ। ଏ ବସ୍ଟା କେଉଁଥିରେ ଚାଲୁଛି? ପେଟ୍ରୋଲ ନା ଇଲେକ୍ଟ୍ରିସିଟି?
ଇଲେକ୍ଟ୍ରିସିଟି।
ଇଲେକ୍ଟ୍ରିସିଟିରେ। ହଉ, thank you. ହଁ।
ନେଟୱାର୍କ ହେଲା।
ଇଏ ଗୋଟେ ଭଲ ପ୍ରୋଜେକ୍ଟ ଅଛି ଏଠି।
ତମ ଫୋନ୍ ପଠେଇ ତ ନାଇଁ, ତମରି ଫୋନ୍ ପଠେଇ ଦଉଛି ହେଲା, 5 ମିନିଟ୍, 5 ମିନିଟ୍ରେ ପହଞ୍ଚ।
ତାପରେ ଏଇଟା ଆଙ୍କୁଲାଇ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ମାନ୍ଧାତାପୁର। ଏଇଟା ତମ ପ୍ରୋଜେକ୍ଟ? ଏଇଟା କ'ଣ ବୁଝିଲ? ତମର ଏଇଟା, ତମ ନାଁ କ'ଣ ଆଉ ସ୍କୁଲ ନା କ୍ଲାସ୍? ଆଚ୍ଛା, ପ୍ରୋଜେକ୍ଟ କ'ଣ ଅଛି ଏଇଟା?
Safety train track change.
ହଁ, ଏଇଟା କେମିତି ବୁଝ ଟିକେ।
ଏଇଟା ଆମେ ଦେଖିବୁ ଯେ କିପରି ମାନେ ଆମେ ସିଗ୍ନାଲ, ମାନେ କିପରି ଆମର ଟ୍ରେନଟି ଦୁର୍ଘଟଣା ହେଉଛି, ତା ବିଷୟରେ ଆମେ ଏଇଟା ବୁଝିବୁ, ରୋକିପାରିବା କେମିତି ଆମେ ଦେଖେଇବୁ ସେଇଟା। ଦେଖନ୍ତୁ, ସେପଟେ ଟ୍ରେନ୍ ଗୋଟେ ଅଛି।
ଗୋଟେ ଟ୍ରେନ୍ ଗୋଟେ ଟ୍ରାକ୍ରେ ଅଛି।
ଟ୍ରାକ୍ରେ ଅଛି। ଯାହାକି ସିଗ୍ନାଲ ମ୍ୟାନ୍ ଭୁଲ ଏହାକୁ ଗ୍ରୀନ୍ ଲାଇଟ୍ ଦେଇଛି। ଗ୍ରୀନ୍ ଲାଇଟ୍ ଦେବା ଦ୍ୱାରା ଏଇଟା ରେଡ୍ ରହିବା କଥା।
ଏଇଟା କିନ୍ତୁ ରେଡ୍ ରହିବା କଥା ନା?
ଗ୍ରୀନ୍ ଲାଇଟ୍ ଏଇ ଟ୍ରେନଟା ଯେତେବେଳେ ଏଠିକି ଆସିବ, ନିଶ୍ଚୟ ଆକ୍ସିଡେଣ୍ଟ ହେବ।
ଏଇ ଟ୍ରେନ୍ଟା ଯିବ ସେପଟେ।
ସେପଟେ ଗଲେ ନିଶ୍ଚୟ ଆକ୍ସିଡେଣ୍ଟ ହେବ। ଏଥିପାଇଁ ଆମେ ଗୋଟେ ଫ୍ରାକ୍ଚରେସନ୍ ଟ୍ରାକ୍ ଚେଞ୍ଜର ଗୋଟେ ମେସିନ୍ ତିଆରି କରୁଛୁ, ଯାହାଦ୍ୱାରା କି ସେ ଡ୍ରାଇଭରଟା
ଏ ମେସିନ୍ଟା ନାଁ କ'ଣ?
ମେସିନ୍ଟା ହେଉଛି ଫ୍ରାକ୍ଚର ଟ୍ରାକ୍ ଚେଞ୍ଜ ସିଗ୍ନାଲ।
ଆଚ୍ଛା, ହଁ।
ଯାହାଦ୍ୱାରା କି ଜାଣି ହେବ ଏଇଟା।
ଆ ଭିତରେ ସେନ୍ସର ଅଛି ନା କି?
ହଁ।
ହଁ।
ସେନ୍ସର ଦ୍ୱାରା ଦେଖନ୍ତୁ, ଆମର ମେସିନ୍ ସେ ଏଇ ସେନ୍ସରଟି ଏଠି ପଡ଼ିଲା। ଏଇ ସେନ୍ସରଟି ପଡ଼ିଲା, ଏଇଠି ଟ୍ରେନଟା ରହିଲା, ମାନେ ଟ୍ରେନ୍ ଏଇଠି ରହିଲା ମାନେ ଏଇଠି ଦେଖନ୍ତୁ ରେଡ୍ ବଲ୍ଟି ଜଳୁଛି। ଏଇଠି ରେଡ୍ ବଲ୍ ଜଳିବା ଦ୍ୱାରା ସେ ଡ୍ରାଇଭରଟା ଜାଣିପାରିବ।
ଏ ଡ୍ରାଇଭର ଜାଣିପାରିବେ ଯେ ସେପଟେ ଗୋଟେ ଅଛି।
ସିଗ୍ନାଲ ମ୍ୟାନ୍ ଭୁଲ ଦେଇଛି।
ମାନେ ଲାଇନ୍ ମ୍ୟାନ୍ ଏପଟେ ଭୁଲ ଦେଇଛି, କିନ୍ତୁ ଏଇ ସିଗ୍ନାଲଟା ରେଡ୍ ରହିବ।
ଏଇଟା ରେଡ୍, ଏଇଟା ହେଉଛି ଅରିଜିନାଲ ରେଡ୍ ସିଗ୍ନାଲ। ତା ଦ୍ୱାରା ଟ୍ରେନ୍ ଏପଟେ ଦେଇ ଯାଇପାରିବ।
ମାନେ ଏପଟେ ଗ୍ରୀନ୍ ଲାଇନ୍ ଅଛି, କିନ୍ତୁ ଏ ମିଷ୍ଟେକ୍ କରିଛି ନା କି? କିନ୍ତୁ ଏ ସେନ୍ସର ଯୋଗୁଁ ଏଠି ଲାଇଫ୍ ସେଭ୍ ବି ହେଇପାରିବ ନା?
ମିଷ୍ଟେକ୍ କରିଛି। ଅରିଜିନାଲ ପୁରା।
ହଉ। ତାପରେ ଏଇଟା Nuagaon girls high school, Nuagaon, disaster monitoring and alerting system. ଏଇଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କୋମଣ୍ଡ। ଏଇଟା ତମ ପ୍ରୋଜେକ୍ଟ? ଏଇଟା ବୁଝିଲ ଟିକେ। ତମ ନାଁ କ'ଣ?
ସତ୍ୟମ ଦାସ।
ସ୍କୁଲ ନା?
ସରକାରୀ ଉଚ୍ଚ ବିଦ୍ୟାଳୟ।
ଆଉ କ୍ଲାସ୍?
9, 10th।
ଆଚ୍ଛା, ପ୍ରୋଜେକ୍ଟ ନାଁ କ'ଣ ଅଛି?
Green hydrogen.
ହଁ, ଏଇଟା କେମିତି କ'ଣ ବୁଝ?
ଆମେ ସୋଲାର ଏନର୍ଜି ଏବଂ ୱିଣ୍ଡ ଏନର୍ଜିରୁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରି ଆମେ ବ୍ୟାଟେରୀ ମଧ୍ୟରେ ଷ୍ଟୋର୍ କରି ରଖିଲେ। ଏଇ ବ୍ୟାଟେରୀ ଥିବା ଇଲେକ୍ଟ୍ରିସିଟିକୁ ଆମେ ଜଳରେ ଇଲେକ୍ଟ୍ରୋଲାଇସିସ୍ ପଦ୍ଧତି ଦ୍ୱାରା ଏହାକୁ ଭାଙ୍ଗିଲେ, ଯାହାଫଳରେ ଏନୋଡ୍ ଠାରେ ଅକ୍ସିଜେନ୍ ଏବଂ କ୍ୟାଥୋଡ୍ ଠାରେ ହାଇଡ୍ରୋଜେନ୍ ଉତ୍ପନ୍ନ ହେଲା। ଏହି ହାଇଡ୍ରୋଜେନ୍କୁ ଆମେ ହାଇ କମ୍ପ୍ରେସରେ ଗୋଟେ ଟ୍ୟାଙ୍କ ମଧ୍ୟରେ ଷ୍ଟୋର୍ କରି ରଖିଲେ। ଏହାକୁ ଆମେ ଏମୋନିଆ ପ୍ରଡକ୍ସନ୍ ବ୍ୟବହାର କରିପାରିବା, ଷ୍ଟିଲ୍ ପ୍ରଡକ୍ସନ୍ ବ୍ୟବହାର କରିପାରିବା, ରକେଟ୍।
ଏଇଟା କ'ଣ ଷ୍ଟୋର୍ ହେଲା ଏଠି? ହାଇଡ୍ରୋଜେନ୍?
ହାଇଡ୍ରୋଜେନ୍।
ହାଇଡ୍ରୋଜେନ୍ କେଉଁଥିରେ ଷ୍ଟୋର୍ ହେଲା?
ଟ୍ୟାଙ୍କର ମଧ୍ୟରେ।
ଟ୍ୟାଙ୍କରରେ, ଆଚ୍ଛା, ହଁ।
ଏବଂ ଏମୋନିଆ ପ୍ରଡକ୍ସନ୍ ବ୍ୟବହାର କରିପାରିବା, ଷ୍ଟିଲ୍ ପ୍ରଡକ୍ସନ୍ ବ୍ୟବହାର କରିପାରିବା, ରକେଟ୍ ପ୍ରୋପେଲାଣ୍ଟ ମଧ୍ୟ ବ୍ୟବହାର କରିପାରିବା ଏବଂ ଫ୍ୟୁଲ୍ ରୂପେ ମଧ୍ୟ ବ୍ୟବହାର କରିପାରିବା। ଏମୋନିଆ ପ୍ରଡକ୍ସନ୍ ବ୍ୟବହାର କରିବା ଦ୍ୱାରା ଏଥିରେ ଆମେ ରାସାୟନିକ ସାର ଉତ୍ପାଦନ କରିପାରିବା ଏବଂ ଷ୍ଟିଲ୍ ପ୍ରଡକ୍ସନ୍ରେ ଆମେ ଷ୍ଟିଲ୍କୁ ମେଲ୍ଟ କରିବା ପାଇଁ କୋଇଲା ବ୍ୟବହାର କରୁଛେ, ତା ପରିବର୍ତ୍ତେ ହାଇଡ୍ରୋଜେନ୍ ଗ୍ୟାସ୍କୁ ବ୍ୟବହାର କରିବା, ଯାହାଫଳରେ କାର୍ବନ ଏମିସନ୍ ହୋଇନଥାଏ। ଏବଂ ରକେଟ୍ ପ୍ରୋପେଲାଣ୍ଟରେ ଆଜ୍ଞା।
ଏନଭାୟରମେଣ୍ଟ ସେଭ୍ ହେବ ନା କି? ଆଚ୍ଛା, ହଁ।
ଏଇ ରକେଟ୍ ପ୍ରୋପେଲାଣ୍ଟରେ ଆମେ ହାଇଡ୍ରୋଜେନ୍ ଗ୍ୟାସ୍କୁ ଲିକ୍ୱିଡ଼ ଫର୍ମରେ ଆଣିକି ବ୍ୟବହାର କରିପାରିବା, ଯାହାଫଳରେ ଏହାକୁ ଲିକ୍ୱିଡ଼ ଫର୍ମକୁ ଆଣିବାକୁ ହେଲେ ଏହା -252 ଡିଗ୍ରୀ ସେଲସିୟସ୍ ଆବଶ୍ୟକ କରିଥାଏ।
ଆଚ୍ଛା,
ଏବଂ ଏଇ ହାଇଡ୍ରୋଜେନ୍ ଫ୍ୟୁଲ୍କୁ ଆମେ ଭେହିକିଲ୍ ମାନଙ୍କରେ ମଧ୍ୟ ବ୍ୟବହାର କରିପାରିବା, କାରଣ ଭେହିକିଲ୍ ମାନଙ୍କରେ ଯଦି ଆମେ ପେଟ୍ରୋଲ ଡିଜେଲ ବ୍ୟବହାର କରିପାରିବା, ତାହେଲେ ଏଥିରୁ ଆମେ କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହୋଇଥାଏ। ଯଦି ଆମେ ହାଇଡ୍ରୋଜେନ୍କୁ ବ୍ୟବହାର କରିବା, ଏଥିରୁ କାର୍ବନ ଏମିସନ୍ ହୋଇନଥାଏ।
ଆଚ୍ଛା, ଏଇ ଦୁଇଟା?
ଏବଂ ଏନୋଡଠାରେ ବାହାରିଥିବା ଅକ୍ସିଜେନକୁ ଆମେ ଟ୍ୟାଙ୍କ ମଧ୍ୟରେ ଷ୍ଟୋର କରି ହସ୍ପିଟାଲ ମାନଙ୍କୁ ପଠାଇବା।
ଅକ୍ସିଜେନ୍।
ଅକ୍ସିଜେନ୍, ଯାହାଫଳରେ ରୋଗୀମାନେ ଏମର୍ଜେନ୍ସିରେ ଏହାକୁ ବ୍ୟବହାର କରିପାରିବେ।
ଇମର୍ଜେନ୍ସିରେ ଦରକାର ପଡ଼ିବ। ଏଇଟା ହସ୍ପିଟାଲ।
ହସ୍ପିଟାଲ।
ଏପଟେ?
ଏଇଟା ସୋଲାର ଏନର୍ଜି ଏବଂ ୱିଣ୍ଡ ଏନର୍ଜି।
Thank you. ଏଇଟା ହେଉଛି ଆମର ବ୍ରଜେନ୍ଦ୍ର ଉଚ୍ଚ ବିଦ୍ୟାଳୟର ସ୍କୁଲ ନାଁ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବଳରାମପୁର, ରଣପୁର। ଏଇଟା ତମ ପ୍ରୋଜେକ୍ଟ? ତମ ନାଁ କ'ଣ? ସ୍କୁଲ ନାଁ?
ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବଳରାମପୁର।
ଏଇଟା କ'ଣ ପ୍ରୋଜେକ୍ଟ ଅଛି ତମର ଆଜି?
IoT based smart forest conservation.
ହଁ, ଆ ବିଷୟରେ ଟିକେ ବୁଝେଇଲ।
Forest plays an important role in maintaining ecological balance. Climate change is the biggest problem for our mother Earth. It occurs day by day. Due to climate change, temperature increases and forest fire occurs. So we made this project named IoT based smart forest conservation. The use of the project is to detect and control forest fire, cutting down trees and killing of animals. This is thermistor. The use of the thermistor is to detect flame of the fire or high temperature of the fire and send notification to the modems and modems send notification to the buzzer, DCM and this device.
What is the main aim of the project?
The main aim of the project: early detection of forest fire, cutting down of
Forest fire detection. Okay.
Detection of forest fire. Model 1 climate. It shows that there is no forest fire detected. Now it shows that there is fire detected.
Message will come to mobile once there is a forest fire is seen. Okay.
Or it automatically sprinkle the water where the forest fire occurs.
Is it a feasible project for government? Okay, thank you. ତାପରେ ଏଇଟା SD Government High School, Rakama, Bahapur. ଏଟା liquid tree.
Micro algae ଶୈବାଳ।
Government UP School, Talera.
ଶୈବାଳ ଆମର ପୋଖରୀ ମାନଙ୍କରେ ଯେଉଁ ଆମର
ଆମର ଆଜିର ବ୍ଲଗ୍ସଟି ଆମର ନୟାଗଡ଼ରେ ଅନୁଷ୍ଠିତ ହେଉଥିବା ଚଳିତ ବର୍ଷର ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ ବା ବିଜ୍ଞାନ ମେଳା ସମ୍ପର୍କରେ। ଆଶା କରୁଛି ଆଜିର ବ୍ଲଗ୍ସଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ କେମିତି ଲାଗିଲା ନିଶ୍ଚିତ ଗୋଟେ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟିଏ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ଗୁଡ୍ ବାଏ।